ପାଣି ପାର ହେଲେ ପାଠଶାଳା। ନଦୀ ଭିତରେ ଘାଇ, ଆଉ ଘାଇ ମୁହଁରେ ପଶି ଅଣ୍ଟାଏ ଉଚ୍ଚର ପାଣିରେ ପାର ହେଲେ ପଡ଼ିବ ସ୍କୁଲ। ଆଉ କିଛି ବାଟ ନାହିଁ। ଆଉ ଦିନେ କି ଦି ଦିନ ନୁହେଁ, ବର୍ଷ ତମାମ ଏଭଳି ସ୍ଥିତି। ଦେଖନ୍ତୁ କାକଟପୁରରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଯାତ୍ରାର ବାସ୍ତବ ଚିତ୍ର।
ଘାଇ ମୁହଁରେ ଅଣ୍ଟାଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ପାଣି ପାର ହେଲେ ପାଠପଢ଼ା, ସ୍କୁଲକୁ ଆଉ ରାସ୍ତା ନାହିଁ। ବର୍ଷା ଦିନେ କାଦୁଆ ନଦୀରେ ପାଣି ଉବୁଟୁବୁ, ଆଉ ତାରି ଭିତରେ ପଶି ନିତି ଯିବାକୁ ପଡ଼େ ସ୍କୁଲ। ଟିକିଏ ଗୋଡ଼ ଖସିଗଲେ କଥା ସରିଲା। କାକଟପୁର ବ୍ଲକ ଅବଦାନ ପଞ୍ଚାୟତରେ ଭୟ ଓ ଆତଙ୍କ ଭିତରେ ଚାଲିଛି ସ୍କୁଲ ଯାତ୍ରା।
ଏଇ ଯେଉଁ 4 ମାସ ବର୍ଷା ହେଉଛି, ସେଥିରେ ନଈରେ ବହୁତ ପାଣି ହୋଇଯିବାରୁ କାଦୁଅ ହୋଇଯାଉଛି। ସେଥିରେ ଆମେ ଆସିପାରୁନୁ, ବହୁତ ଅସୁବିଧା ହେଉଛି। ସ୍କୁଲ ପାଠ ପଢ଼ିବାକୁ ଯାଉଛୁ ଆଉ କାଦୁଅ ହୋଇଯିବାରୁ ଗୋଡ଼ ଖସି ଯାଉଛି, ଆମେ କେତେବେଳେ ବି ନଈରେ ପଡ଼ିଯାଇପାରୁ। ଆଉ ସେଥିପାଇଁ ଆମ ବାପା ମା' ଆମକୁ ଛାଡ଼ିବାକୁ ଆସୁଛନ୍ତି।
ପ୍ରତିଦିନ ନଦୀ ପାର ହୋଇ ଚିତ୍ରେଶ୍ୱରୀ ମାଧ୍ୟମିକ ସ୍କୁଲକୁ ଆସନ୍ତି ତେଲିକୁଦ ଗାଁର 6ଟି ୱାର୍ଡର 50ରୁ ଅଧିକ ଛାତ୍ରଛାତ୍ରୀ। ଖରାଦିନେ ପାଣି କମ୍ ଥିବାରୁ କେମିତି କେମିତି କାମ ଚଳିଯାଉଛି, ହେଲେ ବର୍ଷା ଦିନେ ଅବସ୍ଥା ସାଂଘାତିକ। ନଦୀବନ୍ଧ ଖାଇଯାଇଥିବା ବେଳେ ଏବେ ତିନି ତିନିଟି ଘାଇ ସୃଷ୍ଟି ହୋଇଛି, ଯାହା ମଧ୍ୟ ଦେଇ ସ୍କୁଲ ଯାଉଛନ୍ତି ଛୋଟ ଛୋଟ ପିଲାମାନେ।
150 ମିଟର ଖଣ୍ଡେ ହେବ ବନ୍ଧ, ବର୍ତ୍ତମାନ ତିନିଟା ଘାଇ ଏଠି। ବର୍ତ୍ତମାନ ଯୋଡ଼ାଏ ବ୍ରିଜ୍ କେଉଁଠି କେତେବେଳେ ହେଇଥିଲା, ବର୍ତ୍ତମାନ ସିଏ ଉପୁଡ଼ିକି ନଈରେ ପଡ଼ିଲେଇ। କିନ୍ତୁ ପିଲା ବର୍ଷ 4 ମାସ ଭିତରେ ବର୍ତ୍ତମାନ ପିଲା ସପ୍ତାହକେ ତିନିଥର ବନ୍ଦ କରୁଛନ୍ତି।
ବିଧାୟକ ଆସିଥିଲେ, ତାପରେ ବିଧାୟକଙ୍କୁ ପର୍ସନାଲ କହିଛି, ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଥିଲେ, ଆମ ସ୍କୁଲକୁ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ତାଙ୍କୁ ମୁଁ ସେ ସ୍ପଟ୍ ଦେଖେଇଛି ବୁଲେଇକି, କିନ୍ତୁ ସେମାନେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
କାଦୁଆ ନଦୀରେ ସୃଷ୍ଟି ହୋଇଥିବା ତିନୋଟି ଘାଇ ଦେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାତାୟାତ କରୁଛନ୍ତି। ଏ ହେଲା କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ଚିତ୍ର। ଯେହେତୁ ବର୍ଷା ଋତୁ ଚାଲିଛି, ସେଥିପାଇଁ ଏ ଯେଉଁ କାଦୁଆ ନଦୀର ଏ ଯେଉଁ ବନ୍ଧକୁ ଅତିକ୍ରମ କରି ଯେଉଁଭଳି ଭାବେ ବିପଦ ସଂକୁଳ ଭାବେ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ଛାତ୍ରଛାତ୍ରୀଙ୍କ ଜୀବନ ଯାଇପାରେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।